ନମସ୍କାର, ମୁଁ ଚିତ୍ରସେନ ସ୍ୱାଇଁ, ସମ୍ପାଦକ, ଆରାଧନା ଡାନ୍ସ ଏକାଡେମୀ, ଭୁବନେଶ୍ୱର। ଆଜି ଆମର ଏଇ ସସ୍ନେହା, ସେକେଣ୍ଡ ସସ୍ନେହା ସମ୍ମାନ 2024। ଇଏ ହେଉଛି ଗୋଟେ ଏମିତି ଏକ ଗୋଟେ ମାନେ ଯେଉଁ ଆୱାର୍ଡ଼ ଯେଉଁ ନାଁ ଦିଆହେଇଛି, ମାନେ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଯିଏ ହେଉଛନ୍ତି ଆମର ଓଡ଼ିଶୀ ଜଗତର ଜଣେ ସୁନାମଧନ୍ୟ ମାନେ ନୃତ୍ୟଶିଳ୍ପୀ। ସେ ତାଙ୍କ ଜୀବନ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେଇଛନ୍ତି ଏବଂ ଦେଶ ବିଦେଶରେ ଓଡ଼ିଶାର ନାମକୁ ପ୍ରଚାର ପ୍ରସାର କରିଛନ୍ତି। ସେ ଦିଗରେ ତାଙ୍କୁ ଏବେ ଭାରତ ସରକାର ବି ଆମର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଦେଇଛନ୍ତି। ତ ଏ ଯେଉଁ ଉତ୍ସବଟି କରାଯାଉଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଗୁରୁ ଶିଷ୍ୟ ପରମ୍ପରାକୁ ଯେଉଁ ମାନେ ଆଗରୁ ଆମେମାନେ ଯେମିତି ଗୁରୁମାନଙ୍କୁ ଯେମିତି ଏକଲବ୍ୟ ଥିଲା, ଆଙ୍ଗୁଠି କାଟିକି ଦେଇ ଦେଇଥିଲେ, ତ ଆମେ ତ ଆଉ ସେଇଆ କରିପାରିବୁନୁ। ତ ଜଣେ ମରିଗଲା ପରେ ସେ ଆଉ ତ ଦେଖିବାକୁ ନଥାଏ କ'ଣ ହେଲା କ'ଣ ନାହିଁ। ତ ଗୁରୁ ବଞ୍ଚିଥିଲା ବେଳେ ଯଦି ତାଙ୍କ ପାଇଁ କିଛି କରାଯାଏ, ତାହେଲେ ନିହାତି ମନ ଭିତରେ ତାଙ୍କର ଗୋଟେ ଖୁସି ଆସିବ, ଯାହା ହଉ ମୋର କିଏ ଗୋଟେ ଷ୍ଟୁଡେଣ୍ଟ ଏମିତି ଗୋଟେ ଏତେ ବଡ଼ ଆୟୋଜନ କରୁଛନ୍ତି। ତ ମ୍ୟାଡ଼ାମ୍ ହେଉଛନ୍ତି ଆରାଧନା ଡାନ୍ସ ଏକାଡେମୀର ସଭାପତି। ତ ଆମେମାନେ ଭାବିଲୁ ଯେ ଏଇ ଜିନିଷଟା କରିବା ଦ୍ୱାରା ଦୁନିଆକୁ ଗୋଟେ ନୂଆ ମେସେଜ ଯିବ ଯେ ଆଟଲିଷ୍ଟ ମାନେ ଗୁରୁଙ୍କ ପାଇଁ ଏ ଯେଉଁ ଗୋଟେ ନିଆରା ପରମ୍ପରା ବଞ୍ଚିଥିବା ବେଳର। ତ ତାଙ୍କର ଜନ୍ମଦିନ ହେଉଛି ଜାନୁଆରୀ 5ରେ। ତ ଆମେ ଏଇ ଫେଷ୍ଟିଭାଲଟାକୁ ଟିକେ ପୋଷ୍ଟପୋନ୍ କରିଦେଇଥିଲୁ, ଆମର ଖାଲି କମ୍ପିଟିସନ୍ ହେଇଯାଇଥିଲା, କାଲି ସେମାନେ ଆୱାର୍ଡ଼ ପାଇବେ। ତ ଏବେ ଏଇ ଉତ୍ସବ ଟିକେ ଏବେ କରୁଛୁ।
କେତୋଟି ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍?
ଆଜି ଥିଲେ ତିନିଟା ଗ୍ରୁପ୍, ସବୁଦିନ ତିନି ତିନିଟା, 3 ଦିନ ଧରି ଏ ମହୋତ୍ସବଟି ହେଉଛି। ଆଉ ତିନିଟା ଲେଖା ଗ୍ରୁପ୍ ଦିଆହେଇଛି। ଆଜି ଥିଲା ସୋଲୋ ଅଭିପ୍ସା ପତି, ଆମର ଆଙ୍ଗିକ କଟକର ଶ୍ରାବଣୀ ମିତ୍ର ମ୍ୟାଡ଼ାମ୍, ଆଉ ଆମର ସୂର୍ଯ୍ୟ ଗୁରୁକୁଳ ଟ୍ରଷ୍ଟ କଟକର। ଆମେ ସବୁ ଗୋଟେ ଗୋଟେ ସ୍କୁଲ ସଂସ୍ଥାକୁ ସବୁ ମାନେ ପ୍ରମୋଟ କରିବା ଦିଗରେ ଆମମାନଙ୍କର ମାନେ ସେମାନେ ପରଫର୍ମ କଲେ ତାଙ୍କର ବି ନିଜର ଯେଉଁ ପ୍ରଚାର ପ୍ରସାର ବଢ଼ିବ ଏବଂ ଆମର ମହୋତ୍ସବର ବି ଯେଉଁ ଇଏଟା ବଢ଼ିବ, ମାନେ ଡେଟ୍।
ଏଟା କଣ ପ୍ରତ୍ୟେକ ବର୍ଷ ହୁଏ ନା ଏଇ ବର୍ଷ ପ୍ରଥମ ଥର?
ଏ ବର୍ଷକୁ ଦ୍ୱିତୀୟ ଥର।
ଏଇଟା ଦ୍ୱିତୀୟ
ଆଗରୁ ଅଲରେଡ଼ି ହେଇଯାଇଥିଲା ଗୋଟେ ବର୍ଷ, ଏଇଟା ହେଉଛି ସେକେଣ୍ଡ ବର୍ଷ।
ଆପଣ ଏ ଅନୁଷ୍ଠାନଟା କେବେ ଆରମ୍ଭ ହେଇଥିଲା?
ଆମର ଏ ଅନୁଷ୍ଠାନ 2009 ମସିହା।
ଆରମ୍ଭ ହୋଇଥିଲା, ମାନେ ଆରମ୍ଭ ତ ହେଇଥିଲା 2007ରୁ, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହିସାବରେ ଆମେ 2009ରୁ ଆକୁ।
ଓଡ଼ିଶୀର କ'ଣ କ'ଣ ସବୁ ପରଫର୍ମାନ୍ସ କରାଯାଉଛି ଓଡ଼ିଶୀର?
ଓଡ଼ିଶୀର ସବୁ ଏବେ ତ କଲେ ମଙ୍ଗଳାଚରଣ, ଆଉ ଗୋଟେ ମାରେ ବାଣ, ଗୋଟେ ଅଭିପ୍ସା ପତି ଯିଏ ସୋଲୋ ପରଫର୍ମ କଲେ। ଆଉ ଏବେ ଆମର ଶ୍ରାବଣୀ ମିତ୍ର ମ୍ୟାଡ଼ାମ ଗୋଟେ ଶିବଙ୍କର ଗୋଟେ ଭଲ, ମାନେ ବହୁତ ବଢ଼ିଆ ଲାଗିଲା। ତାପରେ ଆମର ଯେଉଁ ଷ୍ଟେଜ୍ ଡେକୋରେଟ୍ ହେଇଛି, ଏଇଟା ସବୁଠାରୁ ବଡ଼ ମାନେ ଇଏ ଯେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିକି ଆମେ ବସେଇଛୁ। କାହିଁକି ନା ଆମ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ସେ। ତ ଇଏ ବୋଧେ ବହୁତ ଷ୍ଟେଜ୍ ଆପଣମାନେ ଦେଖି ନଥିବେ ଭାବୁଛି। ବସୁଛନ୍ତି, କିନ୍ତୁ ଆଗରେ କେବଳ ଜଗନ୍ନାଥ ବସନ୍ତି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିକି ବସେଇକିରି କୋଉଠି ଏମିତି କରାଯାଇ ନାହିଁ।
ଆଜ୍ଞା, ଓଡ଼ିଶାରେ ବହୁତ ଇଏ ଅଛନ୍ତି, ଓଡ଼ିଶୀ ଜାଣିଛନ୍ତି, ସେ ସ୍କୋପ୍ ପାଉନାହାନ୍ତି। ତାଙ୍କ ପାଇଁ କ'ଣ ଆପଣ କ'ଣ ଆୟୋଜନ?
ଆମେ ତ ଏମିତି ସବୁବେଳେ ନୂଆ ନୂଆ ଖୋଜୁଛୁ, ମାନେ ଯେଉଁମାନେ ଭଲ ପରଫର୍ମ କରୁଛନ୍ତି, ଯେଉଁମାନେ ଭଲ ସ୍କୁଲ ଅଛନ୍ତି, ସେମାନେ ଆମେ ଯେତିକି ଦୂର ଆମ ଆଖିଟା ଯାଉଛି, ତାଙ୍କୁ ଆମେ ଦେଖିପାରୁଛୁ ଯେଉଁମାନଙ୍କୁ, ସେମାନଙ୍କୁ ଆମେ ସୁଯୋଗ ଦେଉଛୁ ଏ ପ୍ରୋଗ୍ରାମ କରିବା ପାଇଁ। ଆମର ବର୍ଷକୁ ଦୁଇଟା ପ୍ରୋଗ୍ରାମ ହେଉଛି। ଗୋଟେ ହେଉଛି ଗୋଟିପୁଅ ଫେଷ୍ଟିଭାଲ, ଆଉ ଗୋଟେ ହେଉଛି ସସ୍ନେହା, ଯେଉଁଟା ମ୍ୟାଡ଼ାମଙ୍କ ଆୱାର୍ଡ଼ ନାଁରେ କରାହେଇଛି।
ଦେଖନ୍ତୁ ଭାଇ, ବର୍ତ୍ତମାନ ଆମେ ଦେଖିଥିଲେ ରିସେଣ୍ଟଲି ନେକ୍ସଟ ସପ୍ତାହରେ ଗୋଟେ ଓଡ଼ିଶୀର ଗୁରୁ ଗଜେନ୍ଦ୍ର ପଣ୍ଡା ମାଲେସିଆ ଟୁର୍ ଥିଲା, ଜାପାନ ଟୁର୍ ଥିଲା ତାଙ୍କର। ତ ଗୋଟେ ସକ୍ସେସଫୁଲ ଟୁର୍ କରିକିରି ଅଲ୍ ଓଡ଼ିଆ ୱାର୍ଲଡରେ ସେମାନେ ଗୋଟେ ବାର୍ତ୍ତା ଦେଲେ ଯେ ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ବହୁତ ଲାଗିଛନ୍ତି। ତେଣୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଓଡ଼ିଶୀ ଯେଉଁମାନେ ଶିଖୁଛନ୍ତି ନ୍ୟୁ କମର୍ସ ପାଇଁ?
ବାର୍ତ୍ତା ଏଇଆ ଯେ ଆମେ ସମସ୍ତେ ଲାଗିଛେ ଯେ ଓଡ଼ିଶୀ ଡ୍ୟାନ୍ସର ଯେଉଁ ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ନାଁଟାକୁ ଆମେ ଦେଶ ବିଦେଶରେ ସବୁଆଡ଼େ ପ୍ରଚାର କରିବା ପାଇଁ। ଆଉ ଗୁରୁ ଗଜେନ୍ଦ୍ର ପଣ୍ଡା ହେଉଛନ୍ତି ଆମର ଗୁରୁତୁଲ୍ୟ ଲୋକ ଆଉ ଆମର ଗୁରୁ ବି ମଧ୍ୟ। ତ ତାଙ୍କର ଯେଉଁ ଚେଷ୍ଟା, ସେ ଚେଷ୍ଟା ତ ବୋଧେ ଆମେ ସମସ୍ତେ କରିବା ଦରକାର, ଖାଲି ଜଣେ ନୁହଁ। ଯେତେ ସବୁ ଡାନ୍ସର ଅଛନ୍ତି ଆମ ଓଡ଼ିଶା ଭିତରେ ଆମେ ବାଡ଼ିଆ ପିଟା ହେଲେ କିଛି ଲାଭ ନାହିଁ। ଆମେ କେମିତି ବାହାରକୁ ଯାଇକିରି ଆମର ଯେଉଁ ନୃତ୍ୟଟାକୁ ପ୍ରଦର୍ଶନ କରିକିରି, ତାଙ୍କୁ ମୋଲ୍ଡ କରିକିରି ତାଙ୍କ ଦେଶରେ ଆମର ଛାୟା ବିସ୍ତାର କରିବା, ଏଇଟା ହେଉଛି ଆମ ଓଡ଼ିଶୀ ଶିଳ୍ପୀମାନଙ୍କର, ଏଇଟା ହେଉଛି ଗୋଟେ ମାନେ ଏଇଟା ନିହାତି ଦରକାର ତାଙ୍କୁ।
Thank you.